ହ୍ୟାଲୋ, ହାଇ ଗାଇସ୍ ବନ୍ଧୁ, ମୁଁ ଏବେ ବର୍ତ୍ତମାନ ଖାଇବା ପାଇଁ ଯିବି। ରାତି ତ ପ୍ରାୟ ଆସିକି 11ଟା 12ଟା ପାଖାପାଖି ହେଇଯିବ। ବୋଉ ସେପଟେ ବିରକ୍ତି ହେଇ ଶୋଇପଡ଼ିଲାଣି। ଭାତ ଅଲରେଡ଼ି ବାଢ଼ି ଦେଇଛି। ଆଜି କ'ଣ କହୁଥିଲା ମୋତେ, ଭାତ ସହିତ ଗୋଟେ ସ୍ପେଶିଆଲ୍ ଜିନିଷ ରହିଛି। ମୁଁ ତ ଏବେ ବହୁତ ଦିନ ହେଲା ସେଇଟା ଖାଇନଥିଲି ଏବଂ ପ୍ରିୟ ଖାଦ୍ୟ ରହିଛି ଆଚାରଟା, ସେଇ ଏବେ ଆମ୍ବ ଆଚାର। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି ଆଉ ଖାଇକି ଟେଷ୍ଟ କିଭଳି ରହିଛି ଭାତ ସହିତ। ଚାଲନ୍ତୁ, ଆପଣମାନେ ବି କେତେବେଳେ ଏଭଳି ବନେଇବେ, ଦେଖିବା ଚାଲନ୍ତୁ। ଏବେ ଅଲରେଡ଼ି ଏପଟେ ବଢ଼ା ହେଇଯାଇଛି, ସେ ଏବେ ଯାଇକି ଶୋଇଲାଣି। ବର୍ତ୍ତମାନ ଖାଇବି। ଆଚାର ଏଠି ରହିଛି, ଖାଇକି ଟେଷ୍ଟ କଥା କହୁଛି। ଏପଟେ ଆଳୁ ବାଇଗଣ ପୋଡ଼ାପୋଡ଼ି ରହିଛି, ଶୁଖିଲା ଭାତ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ତତଲା ଭାବରେ, ଏଟା ଟେଷ୍ଟ ରହିବ। ତ ପାଗଟା ଅଲରେଡ଼ି ସରିଗଲାଣି, ମେଘା ମେଘି ହେଇଯାଇଛି। ଗୋଟେ ଭେଣ୍ଡି ଭଜା ରହିଛି, ଆଚାର ସ୍ପେଶିଆଲ ମୁଖ୍ୟ ଆଚାରଟା। ଚାଲନ୍ତୁ ଏବେ ଖାଇବା। ବହୁତ ଟେଷ୍ଟ ରହିଛି ଆଚାରଟା। ଆମ୍ବ ଆଚାର ଆପଣ ବି ଏଇଭଳି ଘରେ ବନାନ୍ତୁ। ଏଥିରେ ପଡ଼ିଥିଲା ଗୁଡ଼, କଞ୍ଚା ଆମ୍ବ କଲିମ୍ବି, ଫୁଟଣ, ତେଲ, ଅଦା ରସୁଣ ପିଆଜ ଦେଇକି ତାକୁ ତରକାରୀ ଟାଇପ୍ର ଯେମିତି କଷାଯାଏ ସେମିତି ହେଇଥିଲା। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଇକି ଟେଷ୍ଟ କଥା କୁହନ୍ତୁ। ଶୁଖିଗଲାଣି କଣ ଭେଣ୍ଡି ଗୁଡ଼ା। ଲେମ୍ବୁଟା ଅଧିକ ଚିପୁଡ଼ି ଦେବାରୁ ପିତା ଲାଗିଲା। ମୁଖ୍ୟ ଆଚାରଟା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଖଟାଳିଆ ଟିକେ ଲାଗୁଛି, ଗୁଡ଼ ପଡ଼ିଥିଲା। ତଥାପି ଚଳିବ, କାରଣ ଆଚାର ଖଟା ହେଲେ ବି ଚଳିବ। ଆପଣମାନେ ଏଇଭଳି ଖଟା କରନ୍ତୁ ବା ଆପଣଙ୍କୁ ଆମ୍ବିଳି ଲାଗୁ, ଯେଉଁଭଳି ଭାବରେ ଆପଣଙ୍କର ପସନ୍ଦ ସେଇଭଳି ଘରେ ବନେଇବେ।
ଏବେ ଉଠିକି ଆସିଲେଣି। ଏପଟେ ଭାତ ପଖାଳି ଖିଆ ସରିଲା। ମୋର ଅଲରେଡ଼ି ଖିଆ ସରିଛି। ଏବେ ତ ସେ କଂସା ତାଟିଆ ନିଶ୍ଚିତ ମାଜିବ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।